ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗିରିଧର ଗ୍ରାମ ପଞ୍ଚାୟତ ବଡ଼ବାହାଳ ଗ୍ରାମର ବାସିନ୍ଦାମାନେ ପାନୀୟ ଜଳ ସମସ୍ୟା ଓ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏହି ଗ୍ରାମରେ ପ୍ରାୟ 140 ଗୋଟି ପରିବାରର ଲୋକମାନେ ପାନୀୟ ଜଳର ଘୋର ଅସୁବିଧାରେ ଦୀର୍ଘଦିନ ହେବ ଚଳି ଆସୁଛନ୍ତି। ଗ୍ରାମରେ ମାତ୍ର ଦୁଇଟି ନଳକୂପ ଅଛି ଓ ଏହି ଦୁଇଟି ନଳକୂପର ପାଣି ଦୂଷିତ ହୋଇଥିବାରୁ ଏହି ପାଣିକୁ ଲୋକେ ବ୍ୟବହାର କରି କିଡନୀ ରୋଗେ ଆକ୍ରାନ୍ତ ହେଉଛନ୍ତି। ଖରାଦିନ ଆସିଲେ ଏହି ଦୁଇଟି ନଳକୂପରୁ ପାଣି ବାହାରେ ନାହିଁ। ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ଏହି ଗ୍ରାମକୁ ପାଇପ୍ ପାଣିର ସୁବ୍ୟବସ୍ଥା କରାଯାଇ ନାହିଁ। ଗ୍ରାମରେ ଗୋଟିଏ ମାତ୍ର ଖୋଲା କୂପ ଅଛି, କିନ୍ତୁ ତାହାର ପାଣି ମଧ୍ୟ ଶେଷ ହୋଇଗଲାଣି ଓ ଗ୍ରାମବାସୀ ତାହା ଉପରେ ନିର୍ଭର କରୁଛନ୍ତି। ମହିଳା ଓ ବୃଦ୍ଧାମାନେ ଦୂର ଦୂରାନ୍ତର ସ୍ଥାନରୁ ପାଣି ଆଣିବାକୁ ଯାଇ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ସେ କେବଳ କିଛି ଦିନ ଲାଗି ଗୋଟିଏ ଅଟୋ ମାଧ୍ୟମରେ ଏକ ପାଣି ଟାଙ୍କି ପଠାଇ ଦେଇ ତାଙ୍କ କାମ ସାରି ଦେଇଛନ୍ତି। ଉକ୍ତ ଗ୍ରାମରେ ସ୍ଥାୟୀ ସମାଧାନ ନିମନ୍ତେ ଗୋଟିଏ ଓଭରହେଡ୍ ଟାଙ୍କି ସହିତ ଗ୍ରାମର ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଗ୍ରାମର ମହିଳାମାନେ ଗରା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କୁ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି।
ମୁଁ ରାଜକିଶୋର, ବଡ଼ବାହାଳ ଗ୍ରାମ, ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତର ହିନ୍ଦୋଳରୁ ଆସିଥିଲୁ। ସେଥିପାଇଁ ଆମେ ସେ ଆଗ ପ୍ରଥମେ ଷ୍ଟ୍ରାଇକ୍ କରିଥିଲୁ 7 ମାଇଲଠାରେ। ବିଡ଼ିଓ ଆମକୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଗାଁକୁ ଟ୍ୟାଙ୍କର ପାଣି ଯୋଗାଇ ଦେବା ଯୋଗୁଁ। ବର୍ତ୍ତମାନ 2 ହପ୍ତା ହେଇଗଲାଣି, ଟ୍ୟାଙ୍କର ପାଣି ନ ଆସିବାରୁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଛୁ। ସେଥିପାଇଁ ଆମକୁ ଗାଧୋଇବା ପାଇଁ ଦରକାର ନାହିଁ, ଆମକୁ ପିଇବା ପାଇଁ ଦରକାର ଟିକେ ଭଲ ପାଣି ଟିକେ। ସରପଞ୍ଚକୁ ଇଏ କଲୁ ତ ସରପଞ୍ଚ କହୁଛନ୍ତି ଫଣ୍ଡରେ ଆମର ପଇସା ନାହିଁ, ଆମେ ଦେଇପାରିବୁନି। ପିଓ ଆମର ରଞ୍ଜନ କୁମାର ସେଠୀ ଅଛନ୍ତି, ତାଙ୍କୁ ବି ଆମେ ଯାଇକିନା କହିଥିଲୁ। ଡିଆର୍ଡି ଅଫିସରେ ତାଙ୍କୁ ଜେଇକୁ କହିଥିଲୁ, ସେ ବି ନ ଶୁଣିବାରୁ ଆଜି ଆମେ କଲେକ୍ଟର ଅଫିସ ଆସିଛୁ।